କରିବା କଥା ନୁହେଁ। କିଏ କେତେ ପାଉଛି, କ'ଣ ପାଉଛି, ତାଙ୍କର ସେଇଟା ବ୍ୟକ୍ତିଗତ କଥା। ରାଦର ତାଙ୍କୁ ଆମକୁ ଏନକରେଜ୍ କରିବାକୁ ପଡ଼ିବ ଯେ ସେମାନେ ଖରା, ବର୍ଷା, ଶୀତ, ତାତି, ଖରା, ସେମାନେ ଲୋକମାନଙ୍କର କଥାଟାକୁ ନେଇକି ଜନମାନସରେ ପ୍ରତିପାଦିତ କରୁଛନ୍ତି, ପ୍ରତିଫଳିତ କରୁଛନ୍ତି। ତାଙ୍କର କଷ୍ଟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଆମେ ଦେଖୁଛୁ ବି ସେ କେତେ କଷ୍ଟରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ତେଣୁ ଏଇଭଳି ଭାବରେ ସାମ୍ବାଦିକମାନଙ୍କୁ ବି ଅବମାନନା କରିବାଟା ମୁଁ ଭାବୁଛି ଏ ବି ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ, କାରଣ they are the fourth pillar of the constitution ଏବଂ ଆପଣଙ୍କର ମଧ୍ୟ କୌଣସି ପ୍ରକାରର ତାଙ୍କୁ ଏଭଳି ଭାବରେ ଅବମୂଲ୍ୟାୟନ କରି କଥାବାର୍ତ୍ତା କରିବାଟା ଆଦୌ ଠିକ୍ ନୁହେଁ। ତେଣୁ ମୁଁ ଭାବୁଛି ସେ ଯାହା କରୁଛନ୍ତି ଆଦୌ ଠିକ୍ ନୁହେଁ। ତାଙ୍କୁ କିଏ ଆଡ଼ଭାଇସ୍ କରୁଛି ଦେଇଛନ୍ତି। ଆଉ ବାରମ୍ବାର ବି ମୁଁ ଦେଖୁଛି, ଗୋଟେ ଭୁଲକୁ ଛୁପେଇବାକୁ ଆଉ ଗୋଟେ କଥା କହୁଛନ୍ତି, ଆଉ ଗୋଟେ କଥା, ସବୁଗୁଡ଼ିକ ତାଙ୍କ ବିପକ୍ଷରେ ଯାଉଛି, କାରଣ ତାଙ୍କର ମାନେ ପ୍ରାଇମେରିଲି ସେ ଭୁଲ କାମ କରିଦେଇଛନ୍ତି।
ପ୍ରାଇମେରିଲି ଭୁଲ କାମ କରୁଛନ୍ତି ରାଜା।
ସାମ୍ବାଦିକମାନଙ୍କୁ ଯେଉଁ ଆପଣ କହିଛନ୍ତି ଚାରେଣୀ ଆଠେଣୀ ପାଉଛନ୍ତି ତାଙ୍କର ଟିଆରପି ପାଇଁ, ସେଇଟା ଆକ୍ଚୁଆଲି ଏ ଶବ୍ଦ ଉଚ୍ଚାରଣ ଭୁଲ କାମ କରିଛନ୍ତି। ରାଜାବାବୁ ଜଣେ କରିବା କଥା ନୁହେଁ। କିଏ କେତେ ପାଉଛି, କ'ଣ ପାଉଛି, ତାଙ୍କର ସେଇଟା ବ୍ୟକ୍ତିଗତ କଥା। ରାଦର ତାଙ୍କୁ ଆମକୁ ଏନକରେଜ୍ କରିବାକୁ ପଡ଼ିବ ଯେ ସେମାନେ ଖରା, ବର୍ଷା, ଶୀତ, ତାତି, ଖରା, ସେମାନେ ଲୋକମାନଙ୍କର କଥାଟାକୁ ନେଇକି ଜନମାନସରେ ପ୍ରତିପାଦିତ କରୁଛନ୍ତି, ପ୍ରତିଫଳିତ କରୁଛନ୍ତି। ତାଙ୍କର କଷ୍ଟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଆମେ ଦେଖୁଛୁ ବି ସେ କେତେ କଷ୍ଟରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ତେଣୁ ଏଇଭଳି ଭାବରେ ସାମ୍ବାଦିକମାନଙ୍କୁ ବି ଅବମାନନା କରିବାଟା ମୁଁ ଭାବୁଛି ଏ ବି ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ, କାରଣ they are the fourth pillar of the constitution. ପ୍ରକାରର ତାଙ୍କୁ ଏଭଳି ଭାବରେ ଅବମୂଲ୍ୟାୟନ କରି କଥାବାର୍ତ୍ତା କରିବାଟା ଆଦୌ ଠିକ୍ ନୁହେଁ। ତେଣୁ ମୁଁ ଭାବୁଛି ସେ ଯାହା କରୁଛନ୍ତି ଆଦୌ ଠିକ୍ ନୁହେଁ। ତାଙ୍କୁ କିଏ ଆଡ଼ଭାଇସ୍ କରୁଛି ଦେଇଛନ୍ତି। ଆଉ ବାରମ୍ବାର ବି ମୁଁ ଦେଖୁଛି, ଗୋଟେ ଭୁଲକୁ ଛୁପେଇବାକୁ ଆଉ ଗୋଟେ କଥା କହୁଛନ୍ତି, ଆଉ ଗୋଟେ କଥା, ସବୁଗୁଡ଼ିକ ତାଙ୍କ ବିପକ୍ଷରେ ଯାଉଛି, କାରଣ ତାଙ୍କର ମାନେ ପ୍ରାଇମେରିଲି ସେ ଭୁଲ କାମ କରିଦେଇଛନ୍ତି।
ପ୍ରାଇମେରିଲି ଭୁଲ କାମ କରୁଛନ୍ତି ରାଜା।
ସାମ୍ବାଦିକମାନଙ୍କୁ ଯେଉଁ ଆପଣ କହିଛନ୍ତି ଚାରେଣୀ ଆଠେଣୀ ପାଉଛନ୍ତି ତାଙ୍କର ଟିଆରପି ପାଇଁ, ସେଇଟା ଆକ୍ଚୁଆଲି ଏ ଶବ୍ଦ ଉଚ୍ଚାରଣ ଭୁଲ କାମ କରିଛନ୍ତି। ରାଜାବାବୁ ଜଣେ କରିବା କଥା ନୁହେଁ। କିଏ କେତେ ପାଉଛି, କ'ଣ ପାଉଛି, ତାଙ୍କର ସେଇଟା ବ୍ୟକ୍ତିଗତ କଥା। ରାଦର ତାଙ୍କୁ ଆମକୁ ଏନକରେଜ୍ କରିବାକୁ ପଡ଼ିବ ଯେ ସେମାନେ ଖରା, ବର୍ଷା, ଶୀତ, ତାତି, ଖରା, ସେମାନେ ଲୋକମାନଙ୍କର କଥାଟାକୁ ନେଇକି ଜନମାନସରେ ପ୍ରତିପାଦିତ କରୁଛନ୍ତି।